ଯାଜପୁର ଜିଲ୍ଲାର ରାଜପୁରସ୍ଥ ଯୁଝପଦା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଶୋକ ସାହୁଙ୍କ ସଂଯୋଜନାରେ ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ରାଉତଙ୍କ ସଭାପତିତ୍ୱରେ ବିଦାୟକାଳୀନ ଓ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା, ମୁଖ୍ୟବକ୍ତା ଭାବରେ ଗଙ୍ଗାଧର ପାଳ ଯୋଗଦେଇ ବିଦାୟୀ ଅତିଥି ଶିକ୍ଷକମାନଙ୍କ ଗୁଣଗାନ କରିବା ସହ ଦୀର୍ଘ ଜୀବନ କାମନା କରିଥିଲେ। ବିଦାୟୀ ଶିକ୍ଷକ ବିନାୟକ ରାୟ, ଚନ୍ଦ୍ରମଣି ସାହୁ, ପ୍ରଫୁଲ୍ଲ କୁମାର ସାହୁ, ଅନିତା ସାହୁଙ୍କୁ ଉପାୟନ, ମାନପତ୍ର, ପୁସ୍ତକ ତଥା ଉପଢୌକନ ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ବିଦ୍ୟାଳୟରେ ନୂତନ ଭାବେ ଯୋଗ ଦେଇଥିବା ଶିକ୍ଷକ ମଧୁମିତା ଦାସ, ପୋମା ମାରାଣ୍ଡି, ବିକାଶ ରଞ୍ଜନ ଚୌଧୁରୀ, ଅଭିଷେକ ପାଣିଗ୍ରାହୀ, ସୋନାଲିକା ନାଥ ତଥା ରାଜେଶ ରାଉଳଙ୍କୁ ପୁସ୍ତକ, ପୁଷ୍ପ ଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିଲା। ଶିକ୍ଷୟିତ୍ରୀ ଗଙ୍ଗାଲତା କର, ହେମଲତା ଖୁଣ୍ଟିଆ, ପ୍ରତିଭା ପାତ୍ର ନିଜ ନିଜ ବକ୍ତବ୍ୟ ରଖିଥିଲେ। ସୁକାନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଆନନ୍ଦ ଚନ୍ଦ୍ର ସାହୁ, ବିଦ୍ୟାଧର ମହଲ ଓ ହୃଷିକେଶ ମଲ୍ଲିକ ସହଯୋଗ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।